ମୁମ୍ବାଇରେ ଶିଳ୍ପପତିଙ୍କୁ ଭେଟିଲେ ସିଏମ୍ ମୋହନ ମାଝୀ। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ସହ ଆଲୋଚନା ପରେ ଓଡ଼ିଶାରେ ଆଉ 1 ଲକ୍ଷ କୋଟିରୁ ପୁଞ୍ଜିନିବେଶ ପାଇଁ କମ୍ପାନୀ ଆଗ୍ରହୀ। ପ୍ରସ୍ତାବିତ ଇ ଯାନ ପ୍ରକଳ୍ପ ନେଇ ସଜ୍ଜନ ଜିନ୍ଦଲଙ୍କ ସହ ବି କଥା ହେଲେ ମୋହନ। ପୁରୀରେ ହବିଷ୍ୟାଳୀଙ୍କ ସମସ୍ୟା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ସୋସିଆଲ ମିଡିଆ ଏକ୍ସରେ କହିଲେ, ସବୁ ପ୍ରକାର ବନ୍ଦୋବସ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ତେଣେ ବୃନ୍ଦାବତୀ ଶିବିରରେ ହବିଷ୍ୟାଳୀଙ୍କ ସହ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁଷୁଡୁଛି କି ବିଜେଡି? ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଭୁବନେଶ୍ୱର ମହିଳା ସଭାନେତ୍ରୀ ବିଜୟଲକ୍ଷ୍ମୀ ମହାପାତ୍ର। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। କାରଣ ଦର୍ଶାଅ ନୋଟିସର ଉତ୍ତର ରଖି ବର୍ଷିଲେ ନିର୍ଧୁମ। ଏହି ବର୍ଷ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଆୟୁଷ୍ମାନ ଓ ଗୋପବନ୍ଧୁ ପାଇଁ ଗୋଟିଏ କାର୍ଡ। ତେଣେ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କାର୍ଡ ଅପେକ୍ଷାରେ ବରିଷ୍ଠ ନାଗରିକ। ଅନ୍ତର୍କନ୍ଦଳ ସହ ଜୁଝୁଥିବା ଶଙ୍ଖ ଦଳ ଉପରେ ଜୟନାରାୟଣଙ୍କ ମନ୍ତବ୍ୟର ଚର୍ଚ୍ଚା। କହିଲେ, ସରିଆସୁଛି ବିଜେଡି ଆୟୁଷ। ବିଜେପି ସହ ଯୋଗାଯୋଗରେ ବିଜେଡିର ବହୁ ନେତା। ଖୋରାକ ଯୋଗାଇଲା ମୋକିମଙ୍କ ବୟାନ। ବିଜେଡି କହିଲା, ଦିନରେ ସ୍ୱପ୍ନ ନ ଦେଖନ୍ତୁ ବିଜେପି କଂଗ୍ରେସ। ଏଥର ମଣ୍ଡିରୁ ଧାନ କିଣିପାରିବେନି ମିଲର। ଧାନ ସଂଗ୍ରହ ବ୍ୟବସ୍ଥା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। କେବଳ କେନ୍ଦ୍ରୀୟ ଏଜେନ୍ସି ବା ସମବାୟ ଏଜେନ୍ସି ମଣ୍ଡିରୁ ଉଠାଇବେ ଧାନ। କ୍ରୟ ବ୍ୟବସ୍ଥାକୁ ସ୍ୱଚ୍ଛ କରିବାକୁ ହୋଇଛି ବିଶେଷ ବ୍ୟବସ୍ଥା। ହମାସ ମାନିଲା ମରିଛି ମୁଖିଆ ସିନୱାର। ସାମ୍ନାକୁ ଆସିଲା ନିପାତ ପୂର୍ବର ଭିଡିଓ। ଏୟାର ଷ୍ଟ୍ରାଇକ୍ ପରେ ଖୁସିରେ ଝୁମିଲେ ଇସ୍ରାଏଲବାସୀ। ତେଣେ ଗାଜାରେ ନୂଆ ସଂଗଠନ ମୁଖ୍ୟ ଖଲିଲ ହୟା। ନେତାନ୍ୟାହୁ କହିଲେ, ପଣବନ୍ଦୀଙ୍କୁ ମୁକ୍ତ କଲେ କାଲି ସରିଯିବ ଯୁଦ୍ଧ। ଏବଂ ଆଜି ଓ ଆସନ୍ତାକାଲି ପାଇଁ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ 22ରେ ହେବାକୁ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ 23ରୁ 3 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟାର ରୂପ ନେବ କି ନାହିଁ ଆସନ୍ତା ସପ୍ତାହରେ ହେବ ସ୍ପଷ୍ଟ।